ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛେ କ'ଣ ପାଇଁ ସମସ୍ତେ ତ ଜାଣିଥିବେ। ଆମେ ବସ୍ତି ବାସିନ୍ଦାଙ୍କର ହକ୍ ପାଇଁ, ଆମ ନିଜର ଏଥିରେ କିଛି ତିଳେମାତ୍ର ସ୍ୱାର୍ଥ ନାହିଁ। ବସ୍ତି ବାସିନ୍ଦା ଆମକୁ ନିଜ ତରଫରୁ ଡାକିଛନ୍ତି ଯେ ଆମ ହକ୍ ପାଇଁ ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ସେଥିପାଇଁ ଆମେ ନିଜେ ଆସିନୁ, ସେମାନେ ଆମକୁ ଡାକିକି ଆଣିଛନ୍ତି। ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ। ଯେମିତି 2014 ଇଲେକ୍ସନ୍ ପୂର୍ବରୁ ଗୋଟେ ଟିଣ ପଟ୍ଟା ଦେଇଥିଲେ, ସେ ଇଲେକ୍ସନ୍ ପରେ ସେଗୁଡ଼ା ସବୁ ମାନେ ଅକାମୀ ହେଇଗଲା। ତାପରେ 2017ରେ ଗୋଟେ ପଟ୍ଟା ଦେଲେ, 19 ନିର୍ବାଚନ ଆଗକୁ ଆଖି ଆଗରେ ରଖିକି, ସେ ବୈତରଣୀ ପାରି ହେଇଗଲା। ପୁଣି 2024 ଇଲେକ୍ସନ ବୈତରଣୀ ପାରି ହେବାକୁ ପୁଣି ଆଉ ଗୋଟେ ମିଛ ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାକୁ ଠକୁଛନ୍ତି। ମିଛ ପଟ୍ଟା ନୁହଁ ତ ସିଏ ଗୋଟେ କାଗଜରେ, ଯେଉଁ କାଗଜରେ, ଯେଉଁ ପ୍ରମାଣପତ୍ରରେ ଗୋଟେ ପରିଚୟ ପତ୍ର ମାନେ କର୍ମିକ ନମ୍ବର ନାହିଁ, ଜାତିଗତ ପ୍ରମାଣପତ୍ର ନାହିଁ, ଗୋଟେ ପ୍ଲଟ୍ ନମ୍ବର ନାହିଁ, ସିଏ ସେଭଳି ଗୋଟେ ଖଣ୍ଡେ ଖଣ୍ଡେ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକି ଆମର ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବସ୍ତି ବାସିନ୍ଦାଙ୍କୁ ଠକି ତାଙ୍କର ମାନେ ମିଛ ପ୍ରତିଶ୍ରୁତି ନେଇ ଭୋଟ ହାତେଇବା ପାଇଁ ଇଏ ଗୋଟେ ବାହାନା। ଏ ବାହାନା ଆଉ ବସ୍ତି ବାସିନ୍ଦା ଜାଣି ସାରିଲେଣି ଯେ ମିଛରେ ଆମେ ବୁଡ଼ିକି ରହିଛୁ। ମିଛ ପ୍ରବଚନ ଦେଖେଇ ଆମେ ମାନେ ଫସେଇ ଦିଆଯାଉଛି ତାଙ୍କୁ, ଗରିବ ଗୁରୁବାଙ୍କୁ, ଯାହାକି ତାଙ୍କର ଅସହାୟର ସୁଯୋଗ ନେଉଛନ୍ତି, ଡରେଇ ଧମକେଇକି ଭୋଟ ନେଉଛନ୍ତି ଘର ଖଣ୍ଡେ ପାଇଁ, ଜାଗା ଖଣ୍ଡେ ପାଇଁ। ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରିଛୁ। ଦରକାର ପଡ଼ିଲେ ଆଜି ଯେଉଁଭଳି ରାଜରାସ୍ତାରେ ସମସ୍ତେ ଏକଜୁଟ ହେଇଛି, ପୁଣି ବି ବାର ବାର ବି ଆମକୁ ଏଇ ଏମିତି ହେଲେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।